ସେ ଲେଖିଛନ୍ତି ଯେ ସେ ବହୁତ ମାନେ ଏତେ ଲେଖିଛନ୍ତି, ଏବେ ଲେଖିଛନ୍ତି, ମାନେ ମୁଁ ଆଉ କଳ୍ପନା ଭାବିପାରୁନି। ଆପଣଙ୍କ ବାପା ନୁହଁ, ଆପଣ ତ ଭରତ ଜେନା, ଅଲ୍ ଓଡ଼ିଶା ନୁହଁ, ସାରା ଇଣ୍ଡିଆର ଭରତ ଜେନା ଯଦି ଏଇରକମ ହବ, ସବୁ ପୁଅମାନଙ୍କ ବାପାମାନଙ୍କ ସହିତ ଆଉ କୋଉଠି ଭେଦଭାବ ବି ରହିବନି। ସୁଧାଂଶୁ ଭାଇ, ସୁଧାଂଶୁ ଭାଇ, ପ୍ରିୟ ଭାଇ, ସରି, ପ୍ରକାଶ ଜେନା ମୋ ସାଙ୍ଗ ଯେ, ସେ କାହିଁ?
ମୋତେ କ୍ଷମା କିଛି ନାହିଁ। ମୋ ଡାଇରେକ୍ଟର, ସୁପରଷ୍ଟାର, ମୋ ରାଇଟର କ୍ଷମା ମାଗ।
ନା,
କହ ନା, ସତ କଥା କହ ଯୋଉଟା।
ଷ୍ଟୋରୀ ଆକ୍ଚୁଆଲି ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି, ହେଲା।
ନାଇଁ, ତୋ ଷ୍ଟୋରି ବା।
ନାଇଁ, ମୋର କିଛି ସିମିଲାରିଟି ଥିଲା, ମୋ ଫିଲିଙ୍ଗସ୍ ଥିଲା ସେଇଟା। ତା ବୋଲି ସାଙ୍ଗଟାକୁ କଣ ଏଇଟା ଇଏ ହେଇଯିବ?
ତୋ ଷ୍ଟୋରି ନା, ମୁଁ କଣ?
ସେଇଟା ସାଙ୍ଗ ବୋଲି କଣ ଷ୍ଟୋରି କଥା କହୁଛି। ଷ୍ଟୋରି ଅଲ୍ ଓଡ଼ିଶାରେ ଏମିତି, ଏଇଟା ହଉଛି ବାପାର ଗୋଟେ ବାୟୋପିକ୍। ଇଏ ଷ୍ଟୋରି ହଉଛି ଗୋଟେ ବାପାର ଯୋଉ ବାୟୋପିକ୍, ବାପା। ଇଏ ବାପା।
ଲେଖିଛୁ ନା, ପ୍ରିୟବ୍ରତ ପଣ୍ଡା ଲେଖିନାହାନ୍ତି?
ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି।
ତୁ ଲେଖିନୁ?
ନାଇଁ, ମୁଁ କହୁଛି, ମୁଁ ତ ମୋର ସିମିଲାରିଟି ଥିଲା ବୋଲି ମୁଁ ସେଥିପାଇଁ କହୁଥିଲି। ମୁଁ ତ ଆଡମିଟ୍ କହୁଛି, ଆଡମିଟ୍।
କହିଲେ କଣ ହବ? ଯୋଉ 8 ଲୋକଙ୍କୁ ଓଡ଼ିଶା ସାରା ଲୋକ।
ଆଉ ଆଡମିଟ୍, ଆଉ ଆଡମିଟ୍। ପ୍ରିୟବ୍ରତ ପଣ୍ଡା ଲେଖିଛନ୍ତି, ଏଇଟାକୁ ଦେଖିଲେ ମୋର କିଛି ଡିଫରେନ୍ସ ନାହିଁ।